ଆପେ ଆପେ ଲାଗିଯାଉଛି ନିଆଁ, ପୋଡ଼ିଯାଉଛି ଆସବାବପତ୍ର। ଘରୁ ବାହାରକୁ ଆସିଲା ମାତ୍ରେ ଲାଗୁଛି ନିଆଁ, ଲାଗିଯାଉଛି ନିଆଁ। ଘରେ ଥିଲାବେଳେ ଲାଗୁନି, ଘରୁ ବାହାରକୁ ଟିକେ ଆସିବା ମାତ୍ରକେ ହିଁ ଲାଗିଯାଉଛି ନିଆଁ। ଏମିତି 3 ଦିନ ହେଲା ନିଆଁ ଲାଗି ପୋଡ଼ି ହୋଇଗଲାଣି ସମସ୍ତ ଜିନିଷପତ୍ର। ଏପରିକି ପିନ୍ଧିବାକୁ ବି ଖଣ୍ଡେ କପଡ଼ା ବି ବଞ୍ଚି ନାହିଁ। ଗୁଣି ଗାରେଡ଼ି କି ଆଉ କେଉଁଥିପାଇଁ ନିଆଁ ଲାଗୁଛି, ତାହା କେହି କିଛି ବୁଝିପାରୁନାହାନ୍ତି। ତେବେ ଏପରି ଏକ ଅଭାବନୀୟ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଟାଉନ ଥାନା ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ।
କାଲି ଦୁଇ ଜଣ ଆସିଥିଲେ ଗୁଣିଆ, ସେ ହଜବେଣ୍ଡ ୱାଇଫ୍ ପ୍ଲସ୍ ତାଙ୍କ ସହିତ ଆଉ ଦୁଇ ଜଣ ଥିଲେ। ସେ କୁଆଖିଆରୁ ଆସିଥିଲେ। ସେ ପୂଜା ପାଠ କରିଥାନ୍ତି। ଆଙ୍କ ପରିବାର ସାରା ଲୋକ ଯାଇକିଣି ସେଇଠି ଥାଆନ୍ତି ଏବଂ ସିଏ ମାନେ ପୂଜା ପାଠ କରିକିଣି ଗଲା ପରେ ସେ ଯାଇକି ଜଷ୍ଟ ମାନେ 500 ମିଟର ଦୂରରେ ହେଇଛନ୍ତି, ପୁଣି ନିଆଁ ଲାଗିଲା। ତେଣୁ ଏଇଆ ହେଉଛି ଘଟଣା। ଏଠୁ 4-5 ଦିନ ହେଲାଣି ଯେଉଁ ଗୋଟେ ଗାଁ ଭିତରେ ଆମେ ସମସ୍ତେ କୋକୁଆ ଭୟ ଭିତରେ ରହିଛୁ।
ଯେମିତି ରାତି ହେଲା ନା, ସେଠୁ ମୋ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ମୋ ବିଛଣା ପକେଇ ଦେଇଛି। ବିଛଣା ପକେଇ ଦେଇ ଫେର ଏପଟେ ପଳେଇଛି, ମୋ ବିଛଣା ସେ ସାର୍ଟ ପ୍ୟାଣ୍ଟ ଲାଗିଗଲା ଏବଂ ଆମ ଗଦି ଲାଗିଗଲା ହେଲା। ସେଇଠୁ ଆମେ ଆମର ଟିକେ ଛାନିଆ ହେଇଗଲୁ। ଛାନିଆ ସେଠୁ ଆସିଲା ବେଳକୁ ବାପା ଆମର 97 ବର୍ଷର ବାପା, ସେ କ'ଣ କରୁଛି, ଖାଉଥିଲେ ଖାଉଥିଲେ, ତାଙ୍କ ଗାମୁଛା ଲୁଙ୍ଗି ଇଏ କରୁଛି, ଲୁଙ୍ଗି ଗାମୁଛା ବି ଜଳି ଉଠିଲା, ବୁଝିପାରିଲ ନା? ଏଇଭଳିଆ କଥା ହେଉଛି।
ଗୋପାଳ ଚନ୍ଦ୍ର ସାହୁ ଏବଂ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଦେଖୁ ଦେଖୁ ହଠାତ୍ ଜଳୁଛି ନିଆଁ, ପୋଡ଼ିଯାଉଛି ଘରର ଆସବାବପତ୍ର। ଗତ 3 ଦିନ ଧରି ଦୁଇ ଭାଇଙ୍କ ଘରେ ହଠାତ୍ ନିଆଁ ଲାଗିଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ନିଆଁ ଲାଗିଯାଉଥିବା ଭୟରେ ଘରେ ରୋଷେଇ ମଧ୍ୟ ବନ୍ଦ ହୋଇଛି। ସମ୍ପର୍କୀୟମାନେ ରୋଷେଇ କରି ଆଣି ଦେଉଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଘରେ ଥିଲାବେଳେ ନିଆଁ ଲାଗୁନି, କିନ୍ତୁ ଘରୁ ବାହାରକୁ ଆସିଲେ ଜଳି ଯାଉଛି ଆସବାବପତ୍ର। ତେବେ କିଛି ଘଟଣାସ୍ଥଳରେ ଉପସ୍ଥିତ ଲୋକେ କହୁଛନ୍ତି, ଏ ନିଆଁକୁ ଛୁଇଁଲେ କାଟୁନି। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗୁଛି। ଗୁଣିଆକୁ ମଧ୍ୟ ଡାକି ଦେଖା ସରିଲାଣି, କିନ୍ତୁ କିଛି ଫରକ ପଡ଼ୁନାହିଁ। ଅସହାୟ ହୋଇପଡ଼ିଥିବା ଦୁଇ ପରିବାର ଏବେ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। କାହିଁକି ଏପରି ଘଟଣା ଘଟୁଛି, ତାହା ଏବେ ଜାଣିପାରୁନାହାନ୍ତି ପରିବାର। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।